ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେଉଛି ବୈଠକ। ମାର୍ଚ୍ଚ 5 ତାରିଖରୁ ଏପ୍ରିଲ 6 ପର୍ଯ୍ୟନ୍ତ ସଂସଦୀୟ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଏହି ବୈଠକରେ ଏନେଇ ରଣନୀତି ପ୍ରସ୍ତୁତ ହେବ। ଏମ୍ଏସ୍ପି, ରେଳ ଅନୁଦାନ, କୋଇଲା ରାଜସ୍ୱ ଆଦାୟ, ମରୁଡ଼ି ପ୍ରସଙ୍ଗ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆଲୋଚନା ପରିଧିରେ ରହିଛି। ବର୍ତ୍ତମାନ ସମୟରେ ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ନବୀନ ସରକାରଙ୍କ ଭିତରେ ଏକ ବଡ଼ ଧରଣର ମତାନ୍ତର ରହୁଛି, ଏଭଳି ସ୍ଥିତିରେ କେନ୍ଦ୍ର ନିକଟରେ ଓଡ଼ିଶାର ଦାବିକୁ କେମିତି ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପନ କରାଯିବ, ଏହାରି ଭିତରେ ତମାମ ସାଂସଦ କିଭଳି ଢଙ୍ଗରେ ଦିଲ୍ଲୀ ଦରବାରରେ ସକ୍ରିୟ ଭୂମିକା ଗ୍ରହଣ କରିବେ, କେଉଁଠି ନା କେଉଁଠି ଗୋଟିଏ ଆଞ୍ଚଳିକ ଦଳ ମଧ୍ୟ ବିଜେଡି ହୋଇଥିଲେ ବି ବର୍ତ୍ତମାନ ଦିଲ୍ଲୀ ରାଜନୀତିରେ, ଜାତୀୟ ରାଜନୀତିରେ ଗୋଟେ ପ୍ରଭାବ ବିସ୍ତାର କରିବାରେ ସକ୍ଷମ ହୋଇଛି ନବୀନଙ୍କ ନେତୃତ୍ୱ। ଏଣୁ ବର୍ତ୍ତମାନ ସମୟରେ କେଉଁ ପ୍ରସଙ୍ଗ, କେଉଁ ଚେହେରା ଦିଲ୍ଲୀରେ ବିଜେଡିର ପ୍ରତିନିଧିତ୍ୱ କରିବେ, କ'ଣ ପ୍ରସଙ୍ଗ କେଉଁ ନେତାଙ୍କ ପାଖରେ ରହିଛି, ଆଞ୍ଚଳିକ ପ୍ରସଙ୍ଗକୁ କେମିତି ଗୁରୁତ୍ୱ ମିଳିବ ଏବଂ ବାରମ୍ବାର କେନ୍ଦ୍ର ଅବହେଳାର ଯେଉଁ କଥା ଆସୁଛି ତାକୁ କିଭଳି ଢଙ୍ଗରେ ଶାଣିତ ଭାବରେ ସଂସଦୀୟ ଆଲୋଚନାରେ ସାମିଲ କରାଯିବ, ସେ ନେଇ ବର୍ତ୍ତମାନ ସମୟରେ ନବୀନ ନିବାସରେ ସଂସଦୀୟ ଦଳ ବୈଠକର ରଣନୀତି ପ୍ରସ୍ତୁତ ହୋଇଛି। ତମାମ ସାଂସଦ ଉପସ୍ଥିତ ରହିଥିଲେ ଏବଂ ପ୍ରକୃତରେ ପୂର୍ବରୁ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି ଜାତୀୟ ଏବଂ ଆନ୍ତର୍ଜାତୀୟ ପ୍ରସଙ୍ଗରେ ନବୀନ ସବୁବେଳେ ପରାମର୍ଶ ଦେଇଛନ୍ତି ତାଙ୍କ ବିନା ଅନୁମତିରେ ବା ବିନା ପରାମର୍ଶରେ କୌଣସି ପ୍ରସଙ୍ଗ ଉପରେ ମତ ନ ରଖିବା ପାଇଁ। ଏଭଳି ସ୍ଥିତିରେ ଏ ଦିଗରେ ମଧ୍ୟ ପୁଣି କୌଣସି ପ୍ରକାର ପରାମର୍ଶ ଜାରି ହୋଇପାରେ କି, ଏହା ସହିତ ସଂସଦୀୟ ଅଧିବେଶନର ନିର୍ଦ୍ଦିଷ୍ଟ ପ୍ରସଙ୍ଗ ସବୁ କ'ଣ ରହିବ ସେ ଦିଗରେ ମଧ୍ୟ ନବୀନ ଆଲୋଚନା କରୁଛନ୍ତି।
ଯେନ୍ ବିଭାଗରେ ପ୍ରତିନିଧି କରିବା ପାଇଁ ସେ ହିସାବରେ କମିଟିଟା ରିଅର୍ଗାନାଇଜ ହେବ। ଆଜ୍ଞା।
ବିଭିନ୍ନ ଇସ୍ୟୁ ଯୋଉ ଅଛି, ଆପଣ ସାଙ୍ଗରେ ଆଉ କୌଣସି ପାର୍ଟିକି ନେବେ ଆପଣ?
ନାଇଁ, ଆମର ତ ସବୁବେଳେ ଚେଷ୍ଟା ଚାଲିଛି କି ନନ୍ ୟୁପିଏ ଆଉ ନନ୍ ଏନଡିଏସ୍ ପାର୍ଟିକୁ ସାଙ୍ଗରେ ନେବା ପାଇଁ। ତେଣୁ ଇସ୍ୟୁ ବେସ୍କୁ ଦେଖିକରି ଆମେ ଅନ୍ୟ ପାର୍ଟି ସାଙ୍ଗରେ କଥା ହେବା, ଇସ୍ୟୁକୁ ଦେଖିକରି ଆମେ ଅନ୍ୟ ରାଜ୍ୟ ସାଙ୍ଗରେ କଥା ହେବା, but we continue to remain equidistant from Congress and BJP. ନାଇଁ, ଆମର ତ ପୁରାପୁରି ଚେଷ୍ଟା ଅଛି କି ଯେତିକି ନନ୍ ୟୁପିଏ, ନନ୍ ଏନଡିଏସ୍ ପାର୍ଟି ହଉନ୍ ନା ରାଜ୍ୟ ହଉନ୍, ତାଙ୍କର ସମର୍ଥନ ନେବା ପାଇଁ, ତାଙ୍କର ସାହାଯ୍ୟ ନେବା ପାଇଁ। କାହିଁ କେତେ ଇସ୍ୟୁଜରେ ଆମେ ଦେଖୁଛୁ କେନ୍ଦ୍ର ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସକୁ ଇଗ୍ନୋର କରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସର ଯାହା ରାଇଟଫୁଲ୍ ନିଡ୍ସ ଅଛି, ରାଇଟ୍ସ ଅଛି, ତାକୁ ଇଗ୍ନୋର କରାହେଉଛି। ତେଣୁ ଯେଉଁ ପ୍ରକାର ପାର୍ଟିମାନେ ଅଛନ୍ତି, ଯେ ବି ଏ ପ୍ରକାର ଅତ୍ୟାଚାର ବହନ କରୁଛନ୍ତି, ତାଙ୍କୁ ଆମେ ନେବା ପାଇଁ ଚେଷ୍ଟା କରିବା। We continue to fight against the non pro people policies of the poor and of the people of states like Odisha. ମୁଖ୍ୟ ହିସାବରେ ଆମେ ଦାବି କରିଛୁ କି କେବିକେ ଅଞ୍ଚଳ ଲାଗି ଯେଉଁ ଯୋଜନା ଚାଲୁଥିଲା, ଗୋଟେ ସ୍ପେଶାଲ ଆସିଷ୍ଟାଣ୍ଟ ହିସାବରେ ତାକୁ ଦିଆଯାଉ, ଯାହା ମଧ୍ୟ କେନ୍ଦ୍ର ସରକାର ଆମକୁ ସେ ଦେଇପାରିଲାନି ଏବେ ତକ। And we continue to fight for the special category status for Odisha and a special package and a special assistant for Odisha.
Sir, Rajya Sabha ପ୍ରାର୍ଥୀ ଚୟନ ନେଇ କିଛି ସାଂସଦମାନଙ୍କ ସହିତ ଆଲୋଚନା କଲେ କି ସୁପ୍ରିମୋ ଆଜି?
ନାଇଁ, ସେଇ ରାଜ୍ୟସଭାର ଇଲେକ୍ସନର କ୍ୟାଣ୍ଡିଡେଟ୍ ବିଷୟରେ।
ମନ୍ତ୍ରୀ ଏସବୁ ସମ୍ପର୍କରେ ସେ ହିଁ ଆମ ଦଳର ମୁଖପାତ୍ର। ନିଷ୍ପତ୍ତି ଦଳର ଯାହା ସହିତ ପରାମର୍ଶ କରିବାର ଆବଶ୍ୟକ, ସମ୍ପୃକ୍ତ କମିଟି ଏବଂ ସମ୍ପୃକ୍ତ ନେତାମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଲୋଚନା କରନ୍ତି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରନ୍ତି। ସେଟା ଆମ ଦଳର ସମ୍ବିଧାନ, ଆମ ଦଳର ପରମ୍ପରା। ସେ ଅନୁସାରେ ମାନ୍ୟବର ଦଳର ସଭାପତି ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନିଶ୍ଚୟ ନେବେ।
ଆଧାର କଣ ହେଇପାରିବ?
ସାର୍, ତଥା ଆଧାର କ'ଣ ରହିବ
ଆଧାର କ'ଣ ହେବ, ମାନ୍ୟବର ଦଳର ସଭାପତି ଆପଣମାନଙ୍କୁ କହିସାରିଛନ୍ତି। ଆଧାର କ'ଣ ହେବ, ସେହି ଆଧାରରେ ହେବ।
ସାର୍? କେବଳ ଦଳରୁ ନା ଦଳ ବାହାରୁ ବି କିଏ ଯିଏମାନେ ବିଜେଡି ଲାଇକ୍ ମାଇଣ୍ଡ?
ମାନ୍ୟବର ଦଳର ସଭାପତି ଯାହା କହିଛନ୍ତି ତାହା ହିଁ ଆଧାର, ଅନ୍ୟ କିଛି ବାକି ସବୁ ନିରାଧାର।
ସାର୍, ବିଜେପୁର ଉପନିର୍ବାଚନ ପରେ ଆପଣଙ୍କର ବିପୁଳ ବିଜୟ ପରେ ଏବେ ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଚାଲିଛି, ସମୀକ୍ଷା ଚାଲିଛି।
ସାର୍,
କଂଗ୍ରେସ ଦଳ ମଧ୍ୟ ଘମାସାନ ହେଲାଣି। ଆପଣଙ୍କ ସହିତ ସେମାନେ ଟାଇଅପ୍ କରିଦେଲେ ବୋଲି କିଛି ନେତା କହିଲେଣି, ଆପଣ ତାଙ୍କ ସହିତ ଗୁପ୍ତ ବୁଝାମଣା କରିଦେବା କଥା କହିଲେଣି।
କଥା ଦିଲ୍ଲୀରେ
ଇଏ କେମିତି ଦେଖୁଛନ୍ତି?
ହଁ, ମୁଁ ସେଥିରେ ବାର ବାର କହୁଛି, ଆମେ ଯାହା ଗୁପ୍ତ କାମ, ତଥାକଥିତ ଗୁପ୍ତ କାମ କରୁଛୁ, ତାମାନେ କେନ୍ଦ୍ର ସରକାର ଆମ ପଛରେ ଖୁଫିଆ ଲଗେଇଛନ୍ତି, ସିଆଇଡି ଲଗେଇଛନ୍ତି। ସେକ୍ରେଟାରିଏଟ୍ ସେ କହୁଛନ୍ତି ଗୁପ୍ତ ବୈଠକ ହେଇଛି ଅଫିସରମାନଙ୍କର, ଏଠି କହୁଛି ଗୁପ୍ତ ବୁଝାମଣା ଚାଲିଛି। ତ ମୁଁ କହୁଛି ଯେ ଫେଡେରାଲ, ଏଇଟା ଗୋଟେ ଫେଡେରାଲ ଦେଶ, ଫେଡେରାଲ କଣ୍ଟ୍ରି,
କଂଗ୍ରେସ କହୁଛି ଇଟସେଲ୍ଫ ସାର୍, କଂଗ୍ରେସର ନେତାମାନେ କହୁଛନ୍ତି
ତାହେଲେ କଂଗ୍ରେସ,
ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କରି ତାମାନେ କେନ୍ଦ୍ର ସରକାର ରାଜ୍ୟ ସରକାର ପଛରେ ଖୁଫିଆ ଲଗେଇଛନ୍ତି କି?
ସାର୍, କଂଗ୍ରେସ କହୁଛି ସାର୍, ଏମାନଙ୍କ ବିଶ୍ୱାସ।
ତାହେଲେ କଂଗ୍ରେସ ଆଲିଗେସନ କଂଗ୍ରେସ।